କଟକ ଜିଲ୍ଲା ସାଲେପୁରର ପ୍ରସିଦ୍ଧ ଶୈବପୀଠ ଗଙ୍ଗେଶ୍ୱର ମନ୍ଦିରରେ ଝାମୁଯାତ୍ରା କୋଭିଡ କଟକଣା ଭିତରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ପାଟୁଆ ଯାତ୍ରା ମଧ୍ୟ କୁହାଯାଇଥାଏ। ଏଠାରେ କାହିଁ କେଉଁ କାଳରୁ ପାଟୁଆମାନେ ଆଖପାଖ ଅଞ୍ଚଳରୁ ଏକତ୍ରିତ ହୋଇ ପାଟୁଆ ଯାତ୍ରା କରନ୍ତି। ଏହି ପୀଠରେ କଣ୍ଟା ପାଟୁଆ, ଶ୍ରୀପାଟୁଆ ଭଳି ପାଞ୍ଚ ପ୍ରକାର ପାଟୁଆ ଥାନ୍ତି।
ତ ହଜାର ବର୍ଷରୁ ଏ ଗଙ୍ଗେଶ୍ୱର ପାଟୁଆ, ଏ ଗଙ୍ଗେଶ୍ୱର ପାଟୁଆକୁ ସବୁଆଡ଼େ ମାନିକି ରହିଛନ୍ତି। ଗତ ବର୍ଷ କରୋନା ହେବାରୁ ମୁଁ ଏକୁଟିଆ ଯାତ୍ରା କରିଥିଲି। ଏ ବର୍ଷ ସବୁ ପିଲାଙ୍କୁ ନେଇ ଯାତ୍ରା କରୁଛୁ ଯେ, କିନ୍ତୁ ସେମିତି କାଠକଣା ଭିତରେ ଯେମିତି ହଉ ଆମେ ଯାତ୍ରାଟାକୁ ସୁରକ୍ଷାରେ ଆମେ ପାଳନ କରୁଛୁ। ଆଉ ସରକାର ବା ପ୍ରଶାସନର ତାଙ୍କର ଆଇନ ମାନିକି ଆମେ ପ୍ରବେଶ ହେଇକି ଯାତ୍ରାଟାକୁ ପାଳନ କରୁଛୁ।
ଚଳିତ ବର୍ଷ କୋଭିଡ କଟକଣା ପାଇଁ ପରମ୍ପରାକୁ ବଞ୍ଚାଇବା ପାଇଁ ପ୍ରଶାସନ, ମନ୍ଦିର କମିଟି ଓ ସ୍ଥାନୀୟ ସରପଞ୍ଚଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂଜାର୍ଚ୍ଚନା କରାଯାଇଛି। ଗତବର୍ଷ କୋଭିଡ ପାଇଁ ସମ୍ପୂର୍ଣ୍ଣ ମନ୍ଦିର ପ୍ରବେଶ ବନ୍ଦ ଥିବାବେଳେ ଏବର୍ଷ କରୋନାର ଦ୍ୱିତୀୟ ଲହର ପାଇଁ ପୀଠରେ 144 ଧାରା ଜାରି କରାଯାଇଥିଲା। ହେଲେ ଭକ୍ତ, ଶ୍ରଦ୍ଧାଳୁ ଓ ପାଟୁଆମାନଙ୍କର ଧର୍ମ ଆବେଗକୁ ଲକ୍ଷ୍ୟ କରାଯାଇ ମାସ୍କ, ସାନିଟାଇଜର ଓ ସମଦୂରତ୍ୱ ରକ୍ଷା କରାଯିବା ସହିତ ଧାଡ଼ିରେ ରହି ଠାକୁରଙ୍କ ଧଣ୍ଡା ପାଦୁକ ଧରି ବିନା ଦର୍ଶନରେ ଭକ୍ତମାନେ ଫେରୁଥିବାର ଦେଖିବାକୁ ମିଳିଛି। ମନ୍ଦିରରେ ଠାକୁରଙ୍କ ପୂଜାର୍ଚ୍ଚନା ପଣ୍ଡା ଓ ବ୍ରାହ୍ମଣଙ୍କ ଦ୍ୱାରା ଯଥା ରୀତିନୀତିରେ କରାଯାଉଥିବା ବେଳେ ଭକ୍ତ ଓ ଶ୍ରଦ୍ଧାଳୁ ବାହାରେ ରହି ଦର୍ଶନ କରୁଛନ୍ତି।
ଏ ଜାରି କରିଛନ୍ତି ବୋଲିକି ଏମିତି ଅସୁବିଧା, ଆଉ କ'ଣ କରିବି? ଆଉ ସେଇନାଗି ମୁଁ ବି ବେମାରିଆ ଲୋକ, ମୁଁ ଆସିଛି, ଠିଆ ହେଇଛି, ଆଉ କ'ଣ କରିବି?
ଏବେ ଏ ଯୋଉ ଧାଡ଼ିରେ ଯାଉଛନ୍ତି, କେମିତି କ'ଣ ଲାଗୁଛି?
ଅସୁବିଧା ଲାଗୁଛି, ଆଉ କ'ଣ। ସେମିତି ପୂଜା କରିଦେଉଥିଲେ, ବ୍ରାହ୍ମଣ 10 ଜଣ ଥିଲେ, ପୂଜା କରିଦେଉଥିଲେ ଆଉ।
କ'ଣ ମାନସିକ ଅଛି ପୂରଣ
ଆଉ କ'ଣ, ସେ ନାତୁଣୀ ଦେହ ଖରାପ ଅଛି, ଘର ପରିବାର ପାଇଁ ଆସିଛୁ, ଆଉ କ'ଣ।
ସବୁ ଠିକଠାକ ହୁଏ ଠାକୁରଙ୍କୁ ଡାକିଲେ?
ହଁ, ଇଏ ଠାକୁର ପୁରା ଜବାବ ଦିଅନ୍ତି ପୁରା ଡାକିଲେ।
ଏ ବର୍ଷ କରୋନା ଅଛି, କ'ଣ କହିବେ କରୋନାକୁ ନେଇ?
କରୋନାକୁ କେମିତି ଦୂରେଇ ଦେବେ ବୋଲିକି ଡାକିବୁ, ଆଉ କ'ଣ କହିବୁ?
ଏପଟେ ପାଟୁଆମାନେ ମଧ୍ୟ କମ୍ ସଂଖ୍ୟାରେ ନିଜର ବେତ ପଇତା ଧାରଣ କରି ମୁଖ୍ୟ ଶ୍ରୀ ଶ୍ରୀ ପାଟୁଆଙ୍କଠାରୁ ଆଶିଷ ଲାଭ କରିଛନ୍ତି। ବର୍ଷେ ବନ୍ଦ ହେଲେ 12 ବର୍ଷ ବନ୍ଦ ହେବା ପରମ୍ପରାକୁ ଆଖି ଆଗରେ ରଖି ପାଟୁଆମାନେ ବେତ ପଇତା ଧାରଣ କରି ଠାକୁରଙ୍କ ବେଢ଼ାରେ ଆଶିଷ ଲାଭ ପାଇଁ ବସି ରହିଥିଲେ। ଏପଟେ ସ୍ଥାନୀୟ ସରପଞ୍ଚ ଓ ପୋଲିସ ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳାକୁ କଡ଼ାକଡ଼ି କରାଯାଇଥିଲା।
ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏବଂ ଆମର ଷ୍ଟାଫ୍ ମାନେ ସମସ୍ତେ ମିଶି ଆମେ ଏଇ ପ୍ରଭୁ ଗଙ୍ଗେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣକୁ ଆସିଛୁ ଏବଂ ମନ୍ଦିରରେ ଆମେ ଆଇନ ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ବର୍ତ୍ତମାନ ଅଛୁ। ଲୋକମାନଙ୍କୁ ବହୁତ କଟକଣା ଭିତରେ ଆମେ ସ୍ଥାନ ପରିତ୍ୟାଗ କରିଛୁ। ଏ ଜାଗାରେ ବର୍ତ୍ତମାନ ପୂଜା ମଧ୍ୟ ନୀତି ନିୟମ କଟକଣା ଭିତରେ ହେଉଛି। ପ୍ରବଳ ଗହଳି ଆଗେ ହେଉଥିଲା, ଆମେ ଶୁଣିଥିଲୁ, କିନ୍ତୁ ଏ ଯେଉଁ 144 ଧାରା ଜାରି ହେବା ଫଳରେ ଏବଂ ବଳବତ୍ତର ଥିବା ଫଳରେ ଜନସଂଖ୍ୟା ବହୁତ କମିଯାଇଛି ଏବଂ ଯଥାସମ୍ଭବ ଭିଡ଼ ନିୟନ୍ତ୍ରଣ କରି ବର୍ତ୍ତମାନ ଆମେ ଲୋକମାନଙ୍କୁ ଶୃଙ୍ଖଳିତ ଭାବେ ଏ ଜାଗା ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛୁ ଏବଂ ଏ ଠାକୁରଙ୍କର ନୀତିକାନ୍ତି ତା ଭିତରେ ନନାମାନେ କରୁଛନ୍ତି।
କଟକ ଜିଲ୍ଲା ସାଲେପୁରର ବିଶେଶ୍ୱର ମହାଦେବଙ୍କ ପୀଠରେ ସମ୍ପର୍କ ସାହିତ୍ୟ ସଂସଦ ଅନୁଷ୍ଠାନ ତରଫରୁ ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ ବିଭୂତିଭୂଷଣ ପରିଡ଼ାଙ୍କର 72ତମ ଜନ୍ମ ଉତ୍ସବ ପାଳନ କରାଯାଇଛି। ଏଥିରେ ଅତିଥି ଭାବରେ ବିଶିଷ୍ଟ ସାହିତ୍ୟିକ ଗୋବିନ୍ଦ ଭୂୟାଁ ଯୋଗଦାନ କରିବା ସହିତ ବହୁ କବି, ଲେଖକ, ସାହିତ୍ୟିକ, ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏଥିସହିତ ଅତିଥିମାନେ ଶ୍ରୀ ପରିଡ଼ାଙ୍କର ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ଆଶୁ ଆରୋଗ୍ୟ କାମନା କରି ପ୍ରଭୁ ବିଶ୍ୱେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମ ସାହିତ୍ୟ ସଂସଦର ସଭାପତି ତଥା ବିଶିଷ୍ଟ ସାମ୍ବାଦିକ ପ୍ରଫୁଲ୍ଲ ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ସହିତ କବି ଚନ୍ଦ୍ରମଣି ଭୂୟାଁ ପରିଚାଳନା କରିଥିଲେ। ଆଖପାଖ ଅଞ୍ଚଳର ବହୁ ଲୋକ ମଧ୍ୟ ଏଥିରେ ଉପସ୍ଥିତ ଥିବାର ନଜର ଆସିଥିଲା। କଟକ ସାଲେପୁରରୁ ହିମାଂଶୁ ଭୂଷଣ ମହାପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।